ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ। ଆପଣମାନେ ଦେଖୁଛନ୍ତି ନବମ ଶ୍ରେଣୀର NRTS exam କ୍ୱେଶ୍ଚନର ଯେଉଁ କ୍ଲାସ୍ଟି। ଏହି କ୍ୱେଶ୍ଚନରେ ପରୀକ୍ଷାରେ ଯାହାକି ଆପଣମାନେ ନିଶ୍ଚିତ ଭାବରେ ସାହାଯ୍ୟ କରିବ 100ରୁ 100 ରଖିବାରେ। ଆମେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ ଯାହାକି ରିଏଲ୍ କ୍ୱେଶ୍ଚନ୍। ତେଣୁ ଆପଣମାନେ ଏହି କ୍ୱେଶ୍ଚନ୍ ସାହାଯ୍ୟରେ ଉତ୍ତୀର୍ଣ୍ଣ ହେବେ ମୋର ଆଶା। କ୍ୱେଶ୍ଚନକୁ ଆଲୋଚନା କରିବା। କ୍ୱେଶ୍ଚନ୍ ଆଲୋଚନା କରିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବ। ଦେଖ, ଆମର କ୍ୱେଶ୍ଚନରେ କ'ଣ ରହିଛି, ସେ କ୍ୱେଶ୍ଚନଟିକୁ ପ୍ରଥମେ ଆମେ ଦେଖିବା। ସେଟ୍ ଏରେ କ୍ୱେଶ୍ଚନ ରହିଛି, ମାତୃଭାଷାରେ ପ୍ରଥମେ ରହିଛି, ଯାହାକି ଓଡ଼ିଆରେ। ଦେଖ, କ୍ୱେଶ୍ଚନ ରହିଛି 1 ନମ୍ବରରେ, କାହା ଘରେ ଅତିଥି ନିରାଶ ହୁଅନ୍ତି ନାହିଁ ବୋଲି ବୃକ୍ଷ ମାହାତ୍ମ୍ୟ କବିତାରେ କୁହାଯାଇଛି? ଯାହାକି ସୁଜନଙ୍କ ଘରେ। 2ରେ ଦିଆଯାଇଛି, ଜଳ କେଉଁଥିରୁ ଜାତ ହୋଇଥିବା ପଠିତ କବିତାରେ କୁହାଯାଇଛି? ଅଗ୍ନିରୁ ସୃଷ୍ଟି ହୋଇଛି ବୋଲି କବିତାରେ କୁହାଯାଇଛି। ମାନ ଅପମାନ ବୁଝୁନଥିବା ଲୋକ କାହା ସହିତ ସମାନ? କାହା ସହିତ ସମାନ ହେବ ନା ପଶୁ ସହିତ ସମାନ ହେବେ ସେମାନେ। 4 ନମ୍ବର ଦିଆଯାଇଛି, ଦେଖ, ଶିବରାତ୍ରି କବିତାରେ ବ୍ୟବହୃତ ହୃଦ କପିଳାସର ଅର୍ଥ କ'ଣ? ହୃଦ କପିଳାସର ଅର୍ଥ କ'ଣ ହେବ ନା ହୃଦୟ ରୂପକ କପିଳାସରେ। 5 ନମ୍ବର ଦିଆହେଇଛି, ଚିତ୍ତ ଦୃଢ଼ ହେଲେ କ'ଣ ମିଳେ ବୋଲି କବିତାରେ କୁହାଯାଇଛି? କବିତାରେ ହେବ ଯାହାକି ସବୁ ସୁଖ ମିଳେ ବୋଲି କବିତାରେ କୁହାଯାଇଛି। 6 ନମ୍ବର ଦିଆଯାଇଛି, ଜାତୀୟ ପତାକାକୁ ଆମେ କାହିଁକି ଜୁହାର କରିବା? ଜାତୀୟ ପତାକା ଯାହାକି ଆମର ରହିଛି ଡିରେ, ଜାତୀୟ ଜାତିର ଦେବତା ହୋଇଥିବାରୁ। ତାପରେ 7 ନମ୍ବର ଦିଆଯାଇଛି, ବିଶ୍ୱାମିତ୍ର ବଶିଷ୍ଠଙ୍କୁ କ'ଣ ନିବେଦନ କରିଥିଲେ? ଯାହାକି ପାଶବ ପ୍ରୟାସ ନାଶ କରିବାକୁ ଯାହାକି ଏଇ କଥାଟି କହିଥିଲେ ବା ନିବେଦନ କରିଥିଲେ। ଭାରତ ମାତା କବିତାରେ କବି କେଉଁ ଆହ୍ୱାନ ଦେଇଛନ୍ତି? ଯାହାକି ଆମର ଜାତୀୟ ସଂହତିର ଆହ୍ୱାନ ଦେଇଛନ୍ତି। 9ରେ ଦିଆହେଇଛି, ଆସାମର କେଉଁ ସ୍ଥାନରେ ଶଙ୍କରଦେବ ନେଇଥିବା ଜଗନ୍ନାଥ ମୂର୍ତ୍ତି ପୂଜା ପାଉଛି? ଯାହାକି ଆମର ରହିଛି ରାମ ମାଦୁଲ, ସେଇ ସ୍ଥାନରେ ଯାହାକି ଜଗନ୍ନାଥ ମୂର୍ତ୍ତି ପୂଜା ପାଉଛନ୍ତି। 10 ଦିଆଯାଇଛି, ଡାକ୍ତର କେଉଁ କାମ କରନ୍ତି ବୋଲି ଗ୍ରାମର ଲୋକମାନଙ୍କର ଧାରଣା ଥିଲା? କଟାକଟି ଯାହାକି କରନ୍ତି ବୋଲି ଲୋକମାନେ, ଗାଁରେ ଲୋକମାନେ ଧାରଣା କରୁଥିଲେ। ଉଭୟ ଗୁରୁ ଶିଷ୍ୟ କ'ଣ ହେବା ଉଚିତ? ଉଭୟ ଗୁରୁ ଶିଷ୍ୟ ବିଦ୍ୟାପରାୟଣ ହେବା ଉଚିତ। ଏବଂ ରହିଛି, ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତ ମୁଠାରୁ ଲୁଣ ଛଡ଼ାଇ ନେବା କାର୍ଯ୍ୟକୁ ଗାନ୍ଧିଜୀ କ'ଣ ବୋଲି କହିଛନ୍ତି? ଯାହାକି ଆମର ବର୍ବରତା ବୋଲି କହିଛନ୍ତି। 13 ନମ୍ବର ରହିଛି, ଦେଖ, ଜଡ଼ବାଦ କାହା ଉପରେ ବେଶୀ ଗୁରୁତ୍ୱ ଦିଏ? ଜଡ଼ବାଦ ସବୁବେଳେ ଭୌତିକ ବସ୍ତୁ ଉପରେ ଗୁରୁତ୍ୱ ଦିଏ। ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କ'ଣ? ଯାହାକି ଆସକ୍ତି ଭାବ। 15 ନମ୍ବର ଦିଆଯାଇଛି, କାହାଠାରେ ବିଚାର କରିବାର ଦେଶୀ ହୃଦୟ ଥିଲା? ଯାହାକି ଆମର ହେଉଛି ପିଅନ ଠାରେ। କେଉଁଠି ରାଜକିଶୋର ରାୟଙ୍କ ରଚନା ନୁହେଁ? ୟା ଭିତରେ କେଉଁଠି ହେବ? ଲଛମା ହେବ ରାଜକିଶୋରଙ୍କର ରଚନା ନୁହେଁ। 17 ନମ୍ବର ଦିଆଯାଇଛି, ସ୍ୱପ୍ନ ଶବ୍ଦଟି ଲେଖକଙ୍କର କେଉଁ ସଂକଳନରୁ ସଂଗୃହୀତ? ଯାହାକି ଆମର ରହିଛି କ'ଣ ନା ଇଣ୍ଟରଭ୍ୟୁ, ସେଇଥିରୁ ସଂଗୃହୀତ। 18 ରହିଛି, ରାଜସୂୟ ଯଜ୍ଞରେ କାହାର ଅଭାବ ଥିବା ଯୁଧିଷ୍ଠିର ବୁଝିଥିଲେ? କାହାର ଅଭାବ ଥିଲା ନା ମାନବିକତାର ଅଭାବ ଥିଲା। 19 ନମ୍ବର ଦିଆଯାଇଛି, ମାକୁ ପାଖରେ ରଖିବାକୁ ନ ଚାହିଁବାର କେଉଁ କାରଣ କୁନି ଦର୍ଶାଇଛି? କେଉଁ କାରଣ ଦର୍ଶାଇଛି ନା ଲୋକ ନିନ୍ଦା କଥା ଦର୍ଶାଯାଇଛି। ଘର୍ମ ଶବ୍ଦର ଅର୍ଥ କ'ଣ? ଘର୍ମ ଶବ୍ଦର ଅର୍ଥ ସମସ୍ତେ ଜାଣିଛ, ଯାହାକି ଝାଳ। ଫରଫର ଏହା କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଫରଫର ହେଉଛି ଯାହାକି ଧ୍ୱନ୍ୟାତ୍ମକ ଶବ୍ଦ ଅଟେ। 22 ନମ୍ବର ଦିଆଯାଇଛି, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛିବାକୁ କହିଛି। ୟା ଭିତରେ ସବୁବେଳେ ହେଉଛି ଅନୁତାପ, କାହିଁକିନା ଦୃଷ୍ଟିପାତ, ବୃଷ୍ଟିପାତ, ଉଲ୍କାପାତ, ଅନୁପାତ, ଏଇଟା ହେଉଛି ଅଲଗା। 23ରେ ଦିଆଯାଇଛି, କେଉଁଟି ବିଶେଷ୍ୟ ପଦ? ବିଶେଷ୍ୟ ପଦ ୟା ଭିତରେ କେଉଁଟା ଆସୁଛି? ଯାହାକି ଶୟନ ହେବ ଆମର ବିଶେଷ୍ୟ ପଦ। ଶୁଦ୍ଧ ଶବ୍ଦଟି ଚିହ୍ନାଅ। ଶୁଶ୍ରୂଷା, ତାଳସ୍ୱର ତାଳସ୍ୱର ଛତ୍ର ଦୀର୍ଘ ମୁଦୁଂସାକାର, ଏଇଟା ହେଉଛି ଶୁଦ୍ଧ ଶବ୍ଦ। ଦେଖ, 25 ନମ୍ବର ଦିଆଯାଇଛି, ନୂତନ ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦଟି କେଉଁଠି? ନୂତନ ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦ ପୁରାତନ, ଏଇଟା ଜାଣିଛ ସମସ୍ତେ। ଦେଖ, ତାପରେ ରହିଛି ଆମର ଗଣିତ ରହିଛି। ଗଣିତରେ ପ୍ରଥମେ 26 ନମ୍ବର ଦେଖିବା। ଦତ୍ତ ଭେନ୍ ଚିତ୍ରରେ ABD ସେଟ୍ କେଉଁ ସେଟ୍ ସହ ସମାନ ହେବ? ଦେଖ, ଆମର ରହିଛି ABD ମାନେ ଆମର ଏସ୍ ସେଟ୍ରେ କେବଳ ଅଛି। ଏସ୍ ସେଟ୍ରେ ଅଛି ମାନେ କ'ଣ ହେବ? ଏସ୍ ମାଇନସ୍ ଟି, ଯାହାକି ଆମର ସି ଆସିଯିବ ଉତ୍ତର। ଦେଖ, 27 ନମ୍ବର ଦିଆଯାଇଛି, ୟୁକ୍ଲିଡୀୟଙ୍କ ପଦ୍ଧତି କାହାକୁ କୁହାଯାଏ? ଆମେ ଜାଣିଛେ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ।
କେବଳ ଏଇଟା ଆମର ବିର ହିଁ ଆସିବ, ଆଉ ଏଗୁଡ଼ାକ ସବୁ ଭୁଲ ଆସିବ। କାହିଁକିନା ଭାଜକ ଦିଆହେଇଛି, ଏଇଟା ଅଲଗା ଆସିବ, ଭାଗଫଳ ଦିଆହେଇଛି, ଭାଜ୍ୟ ଦିଆହେଇଛି, ଏଇଟା ହେଲେ ମାଇନସ୍ ଦିଆହେଇଛି, ତେଣୁ ଏଇଟା ଭୁଲ ଆସିବ। 28 ନମ୍ବର ଦିଆହେଇଛି, କୌଣସି ସଂଖ୍ୟାର ବ୍ୟୁତ୍କ୍ରମକୁ ଉକ୍ତ ସଂଖ୍ୟାର କ'ଣ କୁହାଯାଏ? କ'ଣ କୁହାଯାଏ ଏଇଟା ନା 28 ନମ୍ବର ହେଉଛି ଆମର ଯାହାକି ବିରେ ଆସିଯିବ, ଗୁଣନାତ୍ମକ ବିଲୋମୀ କୁହାଯାଏ। କାହିଁକିନା ବ୍ୟୁତ୍କ୍ରମ ଗୁଣନାତ୍ମକ ବିଲୋମୀ ସେମ୍, ସେଥିପାଇଁ ସିଏ ଅଲଗା ମାନେ ସେମ୍ ଆସିବ, ସେଇଟା ଉତ୍ତର ଆସିବ। 29 ନମ୍ବର ଦିଆହେଇଛି, ଏର ମାନ କେତେ ହେଲେ 6x square minus 4x plus 3 ଏବଂ 3x plus 1 ଦ୍ୱାରା ବିଭାଜ୍ୟ ହେବ? 3 1 ଦ୍ୱାରା ଭାଗ କଲେ ତୁମେ ମାନେ ଦେଖିପାରିବ, ଯାହାକି ଆମର ଆସିବ କ'ଣ ନା ଆମର ଯାହାକି -2 ଆସିବ ଉତ୍ତର। ଏଇଟା ଆମର ଉତ୍ତର ଆସିବ। ମୁଁ କରିକି ଦେଖିଥିଲି, ଯଦି ଦେଖିବାର ଅଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ, ତାହେଲେ କରିଦେବି। ଏଇଠି ମୁଁ କରିଦେଉଛି। ଦେଖ, ଆମର 3 ଏକ୍ସରେ ରହିଛି, ଏଠି 6x square minus 4x plus a ରହିଛି, 3x square 3x plus 1 ରହିଛି, ପ୍ଲସ୍ 1। ତାହେଲେ ଯଦି ଆମେ 2 ପକାଇବା, ଏଠି ଯଦି 2 ପକାଇବା କେତେ ହେବ ନା 3 ଦୁଣେ 6 ଆସିଲା। ଏଠି ଏକ୍ସ ପକାଇଲେ, ଏଠି ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ଆସିଯିବ। ପୁଣି ଏଠି ପ୍ଲସ୍ 1 ଅଛି, 1 ଦୁଣେ 2 ଆସିଯିବ, 2x ଆସିଯିବ। ଦେଲେ ଦେଖ, ଆମର ଏଠି ମାଇନସ୍ ଇଏ କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ ହେଲେ ଇଏ ମାଇନସ୍ ହେଇଯିବ। ଦେଲେ ଏଟା 0 ଆସିଯିବ। ଇଏ minus 4x minus 2x କେତେ ଆସିଯିବ? -6x, ତାପରେ ପ୍ଲସ୍ ଏ। ତାପରେ 3 ଦୁଣେ ପକେଇବା, ଏଠି ମାଇନସ୍ ପକେଇବାକୁ ପଡ଼ିବ। 3 ଦୁଣେ 6x ଆସିଲା, -6x ଏବଂ 2 ପ୍ଲସ୍ ମାଇନସ୍ ମାଇନସ୍, 2 1 2 ଆସିଗଲା। ତାହେଲେ ଏଠି ମାଇନସ୍ ଥିଲେ ପ୍ଲସ୍ ଆସିବ, ବୁଝିଲା କି ନାହିଁ? ତାହେଲେ ଏଇଟା କ'ଣ ଆସିବ? ଏଠି ଏଇଟା ବେଳେ 0 ହେଇଗଲା, ଏଠି ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଇଏ 0 ହେଇଗଲା। ଏଠି ଆମର କେତେ ଦରକାର? ଯାହାକି ଆମର ଏଇଟା ଏ ଏବଂ ଏଠି -2 ଅଛି, ଇଏ +2 ହେଇଗଲା। ତାହେଲେ ଏଇଟା -2ରୁ +2 ଗଲେ କ'ଣ ହେଇଯିବ? 0 ହେଇଯିବ। ତେଣୁ ଆମର -2 ଦରକାର, ବୁଝିଲା କି ନାହିଁ? ତେଣୁ -2 ଆମର ଡିରେ ଅଛି, ତେଣୁ ସେଇଟା ହିଁ ଆମର ଉତ୍ତର ଆସିବ। ଦେଖ, 30ରେ ଦିଆହେଇଛି, ଯଦି x square equal to 1 divide by x square plus 1 ହୁଏ, x square plus 1 divide by x square ମାନ କେତେ ହେବ? ସବୁବେଳେ 0 ଆସିବ। ଦେଲେ ଆମର ଯାଇକି ମାନ ଏକ୍ସ ସ୍କୋୟାର ଆସିଯିବ। ଦେଖ, 31 ନମ୍ବର ଦିଆହେଇଛି, 1.028ର ହୋଲ୍ ସ୍କୋୟାର ମାଇନସ୍ 0.972ର ହୋଲ୍ ସ୍କୋୟାର ମାନ କେତେ? ଏଇଟାକୁ ଦେଖ, ଏଇଟା ଯଦି 1.02ର ସ୍କୋୟାର କରିବା ତାହେଲେ କେତେ ଆସିଯିବ ନା 1.056784। ଏଇଟା ମାଇନସ୍ ଅଛି, ମାଇନସ୍ ରହିଲା। ଏଇଟା କେତେ ଅଛି ନା 0.972ର ସ୍କୋୟାର ଅଛି, ତାହେଲେ ଆସିଯିବ 0.944784। ତ ଏ ଦୁଇଟାକୁ ବିୟୋଗ କରିଦେଲେ କେତେ ଆସିଯିବ ନା 0.112 ଆସିଯିବ। ତ ସେଇଟା ଆମର ସିରେ ଅଛି, ତାହେଲେ ଆମର ସି ଉତ୍ତର ଆସିଯିବ। ଦେଖ, ଆମର 32 ନମ୍ବର ଦିଆହେଇଛି, x square root n whole କେତେ ଘାତ ଅଛି? 9 n divide by 2, ତାର ହୋଲ୍ର ଘାତ କେତେ ଅଛି? 2 ଅଛି। ତ ଏଇଟା ଯଦି କରିବା ଆମେ କ'ଣ ହବ ନା ଏକ୍ସର ଘାତ କେତେ ଆସିଯିବ? ଦେଖ ନା ଏକ୍ସର ଘାତ ଏଠି କ'ଣ ଅଛି? 2 ଅଛି, ଏକ୍ସ ସ୍କୋୟାର ଅଛି, ତାର ରୁଟ୍ ଏନ୍ ଅଛି। ତାହେଲେ ଆସିଯିବ କ'ଣ ହବ ନା n 2 divide by n ଆସିଯିବ, ବୁଝିଲେ କି ନାହିଁ? 2 ଡିଭାଇଡ୍ ବାଇ ଏନ୍, ତାର ଘାତ କେତେ ଅଛି? ଏନ୍ ଡିଭାଇଡ୍ ବାଇ 2 ଅଛି, ତାର ହୋଲ୍ ସ୍କୋୟାର ଅଛି, ତେଣୁ ୟାକୁ ଗୁଣି ଆସିଯିବ, ଗୁଣିଯିବ, ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏକ୍ସର ଘାତ 2 ଡିଭାଇଡ୍ ବାଇ ଏନ୍, ଏଠି 2 2 କାଟିଗଲେ ଏନ୍ ରହିଲା, ବୁଝିଲା କି ନାହିଁ? 2 2 କାଟିଲେ ଏନ୍ ରହିଲା, ଇକ୍ୱାଲ୍ ଟୁ ଦେଖ, ଏକ୍ସର ଘାତ 2 ଡିଭାଇଡ୍ ବାଇ ଏନ୍, ଏଠି କ'ଣ ହେଇଯିବ? ଏନ୍ ଗୁଣିଯିବ, ଏନ୍ ଏନ୍ କାଟିଗଲା, ରହିଲା କେତେ? 2 ରହିଲା, ବୁଝିଲେ କି ନାହିଁ? ମାନେ ଏକ୍ସର ଘାତ 2 ରହିଲା। ତାହେଲେ ଏକ୍ସର ଘାତ 2 କେଉଁଠିରେ ଅଛି? ସିରେ ଅଛି। ତାହେଲେ ଆମର ସି ହିଁ ଉତ୍ତର ଆସିଯିବ। କେଉଁଟି ମୌଳିକ ପିଥାଗୋରୀୟ ତ୍ରୟୀ ନୁହେଁ? ଏଗୁଡ଼ାକ ଦେଖ, ଆମେ ପ୍ରତ୍ୟେକ ଗୁଡ଼ାକ ମୁଁ ପୂର୍ବରୁ କରିକିରି ଦେଖିଥିଲି। ପ୍ରତ୍ୟେକର କରିଲାରୁ କ'ଣ ଆସୁଛି ନା ସବୁଗୁଡ଼ାକ ପିଥାଗୋରୀ ତ୍ରୟୀ ଆସୁଛି, ବଟ୍ ପିଥାଗୋରୀ ତ୍ରୟୀ ନୁହେଁ ବୋଲି ସେ କେଉଁଟା କହିଛି, ବଟ୍ ୟା ଭିତରୁ କେଉଁଟା ଆସୁନାହିଁ, ବୁଝିଲେ କି ନାହିଁ? ଏହାର ଭିତରେ ଉତ୍ତର ନାହିଁ ଯେ କେଉଁଟି ପିଥାଗୋରୀ ତ୍ରୟୀ ନୁହେଁ କହିଛି। ଏ ସବୁ ଗୁଡ଼ାକ ହେଉଛି ପିଥାଗୋରୀ ତ୍ରୟୀ। ତାହେଲେ ଆସିପାରିବନି। ପିଥାଗୋରୀ ତ୍ରୟୀ ମାନେ କ'ଣ ହବ ନା ପ୍ରଥମ ଦୁଇଟିର ଛୋଟର ସ୍କୋୟାର ବର୍ଗର ସମଷ୍ଟି ତୃତୀୟର ବର୍ଗ ସହିତ ସମଷ୍ଟି ସହିତ ସମାନ ହେବା ଦରକାର। ତାହେଲେ ସେଇଟା ହିଁ ଆମର କ'ଣ ଅଛି? ଏଇଟା ଆସୁନାହିଁ, ସବୁଗୁଡ଼ାକ ପିଥାଗୋରୀ ତ୍ରୟ ହେଉଛି, ତେଣୁ ୟା ଭିତରେ ଉତ୍ତର ହିଁ ନାହିଁ। 34 ନମ୍ବର ଦିଆଯାଇଛି, 18,265ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଦେଖ, ୟା ଭିତରେ କୋଉଟା ଆସିବ ଆମର 34 ନମ୍ବରରେ? ଯାହାକି ଆମର ଯଦି ଆମେ 40 ବିୟୋଗ କରିଦେଉଛେ, ବି ଉତ୍ତର ଆସିବ। 40 ବିୟୋଗ କରିଦେଲେ ତାହେଲେ ଆମର ଏଇଟା ପୂର୍ଣ୍ଣବର୍ଗରେ ଆସିଯିବ। କାହାର ପୂର୍ଣ୍ଣବର୍ଗରେ ଆସିବ ନା 135ର। 135ର ପୂର୍ଣ୍ଣବର୍ଗ କେତେ ହେବ? 135 ଆସିବ, 18,225 ଆସିବ, ବୁଝିଲେ କି ନାହିଁ? ତାହେଲେ 18,225 ଅଛି, ଏଠି 18,265 ଅଛି। ତାହେଲେ ସେଇ 265ରୁ ଯଦି 40 ବିୟୋଗ କରିଦେବା, 18,225 ଆସିଯିବ। ତାହେଲେ ଆସିଯିବ ଯାହାକି 135 କ'ଣ ଆସିଯିବ? ପୂର୍ଣ୍ଣବର୍ଗରେ ଆସିଯିବ। ଦେଖ, 35 ନମ୍ବର ଦିଆହେଇଛି, ରୁଟ୍ ଥ୍ରୀର ମାନ ହେଉଛି 1.732 ହେଲେ 12 divide by 5 root 3 ର ମୂଲ୍ୟ ନିମ୍ନସ୍ଥ ମଧ୍ୟରୁ କେଉଁଟି ହେବ? ଦେଖ, 12 ଡିଭାଇଡ୍ ବାଇ କେତେ ଅଛି? 12 divide by 5 root 3। ତାହେଲେ କ'ଣ କରିବା? 12ର ରୁଟ୍ ଥ୍ରୀ ଗୁଣିଦେବା ଏବଂ ଫାଇଭ୍ ଯେଉଁ ରୁଟ୍ ଥ୍ରୀ ଅଛି, ଏଥିରେ ବି ରୁଟ୍ ଥ୍ରୀ ଗୁଣିଦେବା। କେତେ ହେବ? 12 ରୁଟ୍ ଥ୍ରୀ। ଏଠି ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣିଲେ କେତେ ଆସିବ? ଥ୍ରୀ ଆସିବ। ତିନିର ପାଞ୍ଚ ଗୁଣିଲେ ତିନି ପଞ୍ଚା 15 ଆସିଗଲା। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ 12 ରୁଟ୍ ଥ୍ରୀ ଅଛି। ତାହେଲେ 12 ଇଣ୍ଟୁ ରୁଟ୍ ଥ୍ରୀର ମୂଲ୍ୟ 1.732 divide by ତଳେ କେତେ ଅଛି? 15 ଅଛି। ଇକ୍ୱାଲ୍ ଟୁ 12 ଇଣ୍ଟୁ 1.732 ଗୁଣିଲେ କେତେ ଆସିବ ନା 20.784 divide by 15 ଅଛି। ତାହେଲେ 15 ଦ୍ୱାରା ଭାଗ କରିଦେଲେ କେତେ ଆସିଯିବ ନା 1.3856, ଯାହାକି ଆମର ଅଛି ଏକରେ। ତାହେଲେ ସେଇଟା ହିଁ ଆମର ଉତ୍ତର ଆସିଯିବ। ଦେଖ, 36 ନମ୍ବର ଦିଆହେଇଛି, ଏକ୍ସର କେଉଁ ମାନ ପାଇଁ x square plus p square equal to q minus x ର ହୋଲ୍ ସ୍କୋୟାର ସମୀକରଣଟି ସିଦ୍ଧ ହେବ? ଏଇଟା ଯାହାକି ଆମର ଆସିଯିବ q square minus p square divide by 2 q। ଏଇଟା ଆମର ସିଟା ଉତ୍ତର ଆସିଯିବ। ଦେଖ, ଆମର 37 ନମ୍ବର ଦିଆଯାଇଛି, ଦୁଇଟି ସଂଖ୍ୟାର ସମଷ୍ଟି 20, ସେମାନଙ୍କର ଗୁଣଫଳ 40 ହେଲେ ସେମାନଙ୍କର ବିୟୁତ୍କ୍ରମର ସମଷ୍ଟି କେତେ? ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି ମାନେ ଏକ୍ସ ପ୍ଲସ୍ ୱାଇ, ମନେକର x plus y is equal to 20, ସେମାନଙ୍କର ଗୁଣଫଳ x into y is equal to ଯଦି 40 ହୁଏ, ତାହେଲେ କେତେ ଆସିଯିବ? 40 ମାନେ 20 ଏକ 20, 20 ଦୁଣେ 40 ଆସିଯିବ, କାଟିଯିବ, 1/2 ଆସିଯିବ। ତାହେଲେ ଆମର କେଉଁଟା ଆସିଯିବ ଉତ୍ତର? ଯାହାକି ଡି ଉତ୍ତର ଆସିଯିବ। ଟଙ୍କା ପ୍ରତି 3 ପଇସା ହାରରେ ପି ଟଙ୍କାର ଟି ବର୍ଷରେ ସରଳ ସୁଧ। ଏଟା ସୂତ୍ର ହେଉଛି କ'ଣ ନା I is equal to PTR by 100। ବୁଝିଲେ କି ନାହିଁ? ଏଇ ସୂତ୍ର ପଡ଼ିବ। ତାହେଲେ ହେଉଛି 3 ପଇସା ହାରରେ ଯଦି ସୁଧରେ ହୁଏ ପି ଟଙ୍କାର 3 ବର୍ଷରେ, ତାହେଲେ ଆମର ଡି ଉତ୍ତର ଆସିଯିବ 9 PT divide by 100 ଆସିଯିବ। 39 ନମ୍ବର ଦିଆଯାଇଛି, ସମାନ ବିକ୍ରି ମୂଲ୍ୟରେ ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିକରେ 25% ଲାଭ, ଅନ୍ୟଟିରେ 25% କ୍ଷତି ହେଲେ ତେବେ ଏଥିରେ ଦୋକାନୀର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଏଇଟା ଯାହାକି ଆମର ଆସିଯିବ, ଯାହାକି 39 ନମ୍ବର ଆସିଯିବ, ଡି ଉତ୍ତର ଆସିଯିବ, 6.14% କ୍ଷତି ହେବ। ଏଟା 12 ଜଣ ଶ୍ରମିକ 15 ଦିନରେ 150 ଟଙ୍କା 150 ମିଟର ରାସ୍ତା ତିଆରି କରିପାରନ୍ତି। ତେବେ 18 ଜଣ ଶ୍ରମିକ କେତେ ଦିନରେ 300 ମିଟର ରାସ୍ତା ତିଆରି କରିବେ? 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା ତିଆରି କରେ, ତେବେ 18 ଜଣ ଶ୍ରମିକ କେତେ ଦିନରେ 300 ମିଟର ରାସ୍ତା ତିଆରି କରିବେ? ଏଇଟା ଆମର ସି ଉତ୍ତର ଆସିଯିବ କି 18 ଦିନରେ। ଏଇଟା ଯାହାକି ଆମର ଯୌଥ ଚଳନ ରହିଛି, ଯୌଥ ଚଳନର ସୂତ୍ର ପକେଇକିନା ନିଶ୍ଚିତ ଭାବରେ ଦେଖିନେବ, ଦେଲେ ଏଇଟା ଜାଣିପାରିବ ଯେ ଯାହାକି ଆମର ଯୌଥ ଚଳନର ସୂତ୍ର ରହିଛି ଏଥିରେ। 41 ନମ୍ବର ଦେଇଛି, ନିମ୍ନୋକ୍ତ ଚିତ୍ରରୁ ମଣିଷ ଶରୀରରେ ଥିବା ପ୍ରୋଟିନ୍ ଏବଂ ଅନ୍ୟାନ୍ୟ ଶୁଖିଲା ମୌଳିକ ପଦାର୍ଥ ଦର୍ଶାଇବା ପାଇଁ ବୃତ୍ତ କଳାର କେନ୍ଦ୍ରିକ କୌଣିକ ପରିମାଣର ପରିମାଣ କେତେ? ଏଇଟା ଆମର କୋଣର ପରିମାଣ ଏଇଟା କେତେ ହେବ? ଦେଖ, ଆମର ଦିଆହେଇଛି ଏଟା ଜଳ ତ 17% ଅଛି, ପ୍ରୋଟିନ୍ ଆଉ ଅନ୍ୟାନ୍ୟ କହିଛି। ପ୍ରୋଟିନ୍ ହେଉଛି 16%। 16% ମାନେ କେତେ ହେବ? 16 ବିଭକ୍ତକ 100 ଇଣ୍ଟୁ ଆମର ବୃତ୍ତର ଟୋଟାଲ କୋଣର ପରିମାଣ କେତେ? 360 ଡିଗ୍ରୀ। ବୁଝିହେଲା କି ନାହିଁ? ଦେଲେ ଏଟା କାଟିଦେଲେ କେତେ ଆସିଯିବ ନା 36ର 16 କଲେ କେତେ ଆସିବ? 576 ଡିଭାଇଡ ବାଇ 10 ଇଜୁଆଲ କେତେ ଆସିବ? 57.6 ଆସିଯିବ। ବୁଝିହେଲା କି ନାହିଁ? ଏବଂ ଏଟା କେତେ ଅଛି ନା 14%, ମାନେ 14 ବିଭକ୍ତକ 100, 14% ନା 14 ବିଭକ୍ତ 100 ଇଣ୍ଟୁ 360। ଏଟା ବି କାଟିଦେଲେ କେତେ ଆସିଯିବ ନା ହେଉଛି 504 ବାଇ 10 is equal to 50.4। ଯଦି ଆମେ ଯୋଗ କରିବା 57.6 ଏବଂ ଏଟା କେତେ ଆସିଲା ନା 50.4, ତାହେଲେ 6 4 10, 0, ହାତ 1, 7 8, 5 5 10, 108 ଡିଗ୍ରୀ ଆସିଯିବ। 108 ଡିଗ୍ରୀ କେଉଁଠି ଅଛି? ଆମର ସିରେ ଅଛି। ତାହେଲେ ଆମ ସି ଉତ୍ତର ଆସିଯିବ। 42 ନମ୍ବର ଅଛି, ଗୋଟିଏ ବହୁଫଳକର ଶୀର୍ଷ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା ଯଥାକ୍ରମେ 7, 10 ହେଲେ ଉକ୍ତ ବହୁଫଳକର ଧାର ସଂଖ୍ୟା କେତେ? ୟାର ଗୋଟେ ସୂତ୍ର ରହିଛି, ଜାଣିଛ କି ନାହିଁ? V plus F minus E equal to 2, ଏଇ ସୂତ୍ର ଆମର ରହିଛି। ତାହେଲେ ଭି ହେଉଛି ଏଠାରେ କେତେ? 7, ପ୍ଲସ୍ ଏଫ୍ ହେଉଛି କେତେ? ଯାହାକି 10, minus E equal to 2। ତାହେଲେ ଇ ଯଦି ହୁଏ, ତାହେଲେ ମାଇନସ୍ ଇ ଆସୁଛି, ଇ ଇକ୍ୱାଲ୍ ଟୁ 2। ଏଟା ଆସିବ ଏପଟକୁ ଆସିଲେ 10 7 17, ମାଇନସ୍ 17। ତାହେଲେ ମାଇନସ୍ ଇ ଇକ୍ୱାଲ୍ ଟୁ କେତେ ଆସିଯିବ ନା 17ରୁ 2 ଗଲେ କେତେ ଆସିଯିବ? ମାଇନସ୍ 15। ମାଇନସ୍ ମାଇନସ୍ କାଟିଗଲେ ଉଭୟ ପଟରେ କେତେ ଆସିଯିବ? ଇ ଇକ୍ୱାଲ୍ ଟୁ 15 ଆସିଯିବ। 15 କେଉଁଠି ଅଛି? ଆମର ସିରେ ଅଛି। ତାହେଲେ ଆମର ସି ଉତ୍ତର ଆସିଯିବ। ଦେଖ, 43 ନମ୍ବର ଦେଇଛି, ଦୁଇଟି କୋଣ ସନ୍ନିହିତ ହେଲେ ସେ ଦୁଇଟି ଉକ୍ତିଟି କେଉଁଠି ସତ୍ୟ ହେବ, ସତ୍ୟ ନୁହେଁ? ବୁଝିଲେ କି ନାହିଁ? ଦୁଇଟି ଯଦି କ୍ରମିକ କୋଣ ହୁଏ ବା ଦୁଇଟି କୋଣ ସନ୍ନିହିତ ହେଲେ, ସନ୍ନିହିତ ମାନେ ପାଖାପାଖି ଯଦି ଦୁଇଟି କୋଣ ରହିବେ, ତାହେଲେ କୌଣସି ସାଧାରଣ ବିନ୍ଦୁ ନଥାଏ।
ସାଧାରଣ ବିନ୍ଦୁ ଏଇଟା ଅଛି। ଗୋଟିଏ ସାଧାରଣ ବାହୁ ଥିବ, ଏଇଟା ବି ଅଛି। ସେ ସତ୍ୟ ନୁହେଁ କହିଛି। ସେମାନଙ୍କର ଅନ୍ତର୍ଦେଶର ଅଣଚ୍ଛେଦୀ ଅଟନ୍ତି, ଏଇଟା ଆସିବ, ଯାହାକି ଆମର ସି ଉତ୍ତର ଆସିବ। ସେମାନେ ଅଣଚ୍ଛେଦୀ ଅଟନ୍ତି ବୋଲି ଏଇଟା ଆସିବ ଅନ୍ତର୍ଦେଶ ଦ୍ୱୟ। 44 ଦେଇଛି, ତ୍ରିଭୁଜ ଏବିସିରେ 2 ଗୁଣ ଏ କୋଣ, 3 ଗୁଣ ବି କୋଣ, 6 ଗୁଣ ହେଉଛି ସି କୋଣ ହେଲେ ଏ ର ପରିମାଣ କେତେ? ଏଇଟା ମୁଁ ଏଇଠି କରିଦେଉଛି। ଦେଖ, ସେମାନଙ୍କର 2, 3, 6ର ଲସାଗୁ ଆମେ 6 କରିଦେଲେ, ବୁଝିଲେ କି ନି? କେତେ କରିଦେଲେ ନା ଦେଖ, ଏମାନଙ୍କର ଟୋଟାଲ କରିଦେଲେ, ଏଟା 6 କରିଦେଲେ, 6x କରିଦେଲେ। ତାହେଲେ ଦେଖ ଯେ 2a, 2 ଗୁଣ ଏ କୋଣ is equal to 6x, ବୁଝିଲେ କି ନାହିଁ? ତାହେଲେ ଏ କୋଣ is କେତେ ହେବ? 6x by 2 is equal to 2 3 6, 3x ଆସିଯିବ। ଏଟା ବି ସେଭଳିଆ କାଟିଲେ କେତେ ହେବ? 6 ଡିଭାଇଡ ବାଇ 3 ଆସିବ। ତେଣୁ ବି କୋଣ is କେତେ ଆସିଯିବ ନା 6x divide by 3 ଆସିଯିବ। 3 3 ଦୁଣେ 6, 2x ଆସିଯିବ। ଏବଂ ସି କୋଣ is କେତେ ଆସିଯିବ ନା ହେଉଛି 6x divide by 6, କାହିଁକିନା ଏଠି 6 ଅଛି, is କେତେ ଆସିଯିବ ନା ଏଠି ଖାଲି ଏକ୍ସ ଆସିଯିବ। 3 2 5, 1 6, ବୁଝିଲେ କି ନାହିଁ? ତାହେଲେ 6x is equal to କେତେ ଆସିଯିବ ନା 6 is equal to 180, କାହିଁକି ନା ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଏକ୍ସ is equal to କେତେ ହେବ? 180 ବାଇ 6, 6 3 18, 6 0 0, ଏକ୍ସ ଇକ୍ୱାଲ ଟୁ 3 ଆସିଗଲା। ଏ ର ମୂଲ୍ୟ କେତେ ଅଛି ନା ଏ କୋଣ is କେତେ ଦେଇଛି? 3x। ତେଣୁ 3 ଇଣ୍ଟୁ 30, 30 3 90। 90 ଆମର କୋଉଠି ଅଛି? ଡି ରେ ଅଛି। ତାହେଲେ ଆମର ଡି ହିଁ ଉତ୍ତର ଆସିଯିବ। 45 ନମ୍ବର ଦେଇଛି, ନିମ୍ନୋକ୍ତ ଚିତ୍ରରେ ABCD ଚତୁର୍ଭୁଜ ନିମ୍ନସ୍ଥ ମଧ୍ୟରୁ କେଉଁଠି ଠିକ୍ ହେବ? ABCD ଚାରି ବାହୁର ଦୈର୍ଘ୍ୟ ସମଷ୍ଟି ସମାନ 2AC, 2AC ସହିତ କେବେ ବି ସମାନ ହେବ ନାହିଁ, ଏଟା ଭୁଲ ହେବ। ABBC ମାନେ ଚାରୋଟି ବାହୁର ଦୈର୍ଘ୍ୟ ସମଷ୍ଟି greater than AC, 2AC less than 2AC ଦେଇଛି, 2ACଟା ବି ବଡ଼ ହେବ ନାହିଁ। ଏଇଟା ଆମର ଆସିଯିବ, ଯାହାକି ସି ଆସିଯିବ। ଚାରିଟା ବାହୁର ଦୈର୍ଘ୍ୟର ସମଷ୍ଟି ବଡ଼ ହେବ ଏବଂ ଦୁଇ ଗୁଣିତ ଏସି, ଏସିର ଦୁଇ ଗୁଣିତ ହେଲେ ବି ସେ ସାନ ହେବ। ଏଇଟା ଆମର ଯାହାକି ଉତ୍ତର ଆସିଯିବ। 46 ନମ୍ବର ଦିଆଯାଇଛି, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ, ଏଇଠି ଏ ସ୍ଥାନ, ସେଇଠୁ ବାହାରିକି ପୂର୍ବ ଦିଗକୁ ଗଲା 20 ମିଟର ଗତି କଲା ପରେ ସେଇଠାରୁ ଉତ୍ତର ଦିଗକୁ ଗଲା, ଉତ୍ତର ଦିଗକୁ ଗଲା 40 ମିଟର, ବି ନାମକ ସ୍ଥାନରେ ପହଞ୍ଚିଲା, ଏଇଟା 40 ମିଟର। ତେବେ ଏଠାରୁ ବି ର ଦୂରତା ଏଇଟା ଜାଣିଛ କି ନାହିଁ, ଯାହାକି ଆମର ରହିଛି ପରିମିତିରେ ରହିଛି। ତାହେଲେ ଆମେ ଏଇଟା କ'ଣ କରିବା? ସମକୋଣୀ ତ୍ରିଭୁଜ ହେଲେ କର୍ଣ୍ଣ ଦୈର୍ଘ୍ୟ ସମଷ୍ଟି ଏ ଦୁଇଟା ବର୍ଗର ସମଷ୍ଟି ସହିତ ସମାନ ହେବ। ତାହେଲେ ସେ ଦୁଇଟା ବର୍ଗ ସମଷ୍ଟି ସମାନ ମାନେ 20ର ସ୍କୋୟାର ପ୍ଲସ୍ 40ର ସ୍କୋୟାର ରୁଟ୍ ଓଭର ଦେଲେ ଆମର ଏ ବି ବାହାରିବ, ବୁଝିଲେ କି ନା? ଏ ବି ବାହାରିଯିବ। ତାହେଲେ 20ର ସ୍କୋୟାର ହେଲେ 2 ଦୁନେ 4, 400। ତାପରେ ଏଇଟା ହେଉଛି ପ୍ଲସ୍ 400 ପ୍ଲସ୍ 4 4 1600 ତା ରୁଟ୍ ଓଭର। ତାହେଲେ ଏଇଟା କେତେ ହେଇଗଲା? 1600 400 କେତେ ଆସିଯିବ ନା 2000 ଆସିଯିବ। ତାହେଲେ 2000 ରୁଟ୍ ଓଭର ହେଇଯିବ, କେତେ ଆସିଯିବ? 2000 ରୁଟ୍ ଓଭର ହେଇଯିବ, କେତେ ଆସିଯିବ ନା 2 ଦୁନେ 400, 4 ପଞ୍ଚା 20, ମାନେ 20 ରୁଟ୍ 5 ଆସିଯିବ। 20 ରୁଟ୍ 5 ଆମର ଡି ର ଅଛି, ତାହେଲେ ଡି ଉତ୍ତର ଆସିଯିବ। 47 ଦିଆଯାଇଛି, ନିମ୍ନରେ ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସେଣ୍ଟିମିଟର ଏକକରେ ଦିଆଯାଇଛି। କେଉଁ ତିନୋଟିକୁ ବାହୁର ଦୈର୍ଘ୍ୟ ରୂପେ ନେଇ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ? ଦେଖ, ଆମର ରହିଛି ଯାହାକି ବୃହତ୍ତମ ବାହୁର ଦୈର୍ଘ୍ୟକୁ ବାଦ ଦେଇକିନା ଆଉ ଦୁଇଟି କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ସମଷ୍ଟି ଯଦି ତାଠାରୁ ବଡ଼ ହୁଏ, ତାହେଲେ ସେଟା କରିହବ। ଏଇଟା ଦେଖ, ଏଇଟା ହେଉଛି ବୃହତ୍ତର ହେଉଛି 7, ଏଠି 6 5 ମିଶି 11 ହେଉଛି, 7ଠାରୁ ବଡ଼ ହେଉଛି, ତାହେଲେ ଏଇଟା ବି କରିହବ। ଏଇଟା ଦେଖ, ବୃହତ୍ତର ହେଉଛି 12, ଏଠି 7 4 11, ଏଇଟା ହେଉଛି ଆମର ହଉନାହିଁ, ବୁଝିଲେ କି? ଛୋଟ ହେଉଛି। ତାପରେ ଏଟା ଦେଖିବା, ଏଇଟା କେତେ ରହିଛି? ଏଇଟା 9.5, 9.5, ଏ ଯେକୌଣସି ଏଇଟା ବଡ଼ ରହୁଛି, ତାହେଲେ 9 6 15, ଏଇଟା ବେଶୀ ହେଉଛି। 3 3 6, ଏଇଟା ତାଠାରୁ ବଡ଼ ହେଉଛି, ତାହେଲେ ଆମର ବିଟା ହେଇପାରିବ ନାହିଁ। କ୍ଷୁଦ୍ରତମ ଦୁଇଟା ମିଶିକି ବୃହତ୍ତର ଠାରୁ ସାନ ହେଉଛି, ତେଣୁ ଏଇଟା ଆମର ସମ୍ଭବ ନୁହେଁ। ଦେଖ, 48 ନମ୍ବର ଦିଆଯାଇଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦିଆହେଇଛି 10 √2 plus 1 centimetre ହେଲେ ସମାନ ବାହୁର ଦୈର୍ଘ୍ୟ କେତେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ମନେକର ଏଇଟା ହେଉଛି ଏକ୍ସ, ଏଟା ଏକ୍ସ ହେଲେ ଏଟା କ'ଣ ଆସିବ ନା ଏକ୍ସ ଦୁଇଟିର ସ୍କୋୟାର ଆସିବ। ତେଣୁ ଏକ୍ସ ସ୍କୋୟାର ରୁଟ୍ ଓଭର ଆସିଗଲେ ରୁଟ୍ ଓଭର ସ୍କୋୟାର କାଟିଯିବ, ଦେଲେ କେତେ ଆସିବ? ଏଟା 2x ଆସିଯିବ, ବୁଝିଲେ କି ନାହିଁ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଲେ କ'ଣ ଆସିଯିବ? ଏଇଟା ଆମର ରହିଛି କ'ଣ ନା x square plus x square root over ଦେଲେ ଦୁଇଟା x square, 2x square root over ଆସିଯିବ। ତେଣୁ ଏକ୍ସ ସ୍କୋୟାର ରୁଟ୍ ଓଭର କାଟିଗଲା, ତେଣୁ ରହିଲା 2x, ବୁଝିଲେ କି ନାହିଁ? ତାହେଲେ ଆମର ରହିଲା କ'ଣ? ଏଇ ବାହୁର ଦୈର୍ଘ୍ୟ, କର୍ଣ୍ଣ ଦୈର୍ଘ୍ୟ କେତେ ହେଲା? 2x ହେଲା। ତାହେଲେ ସେ ସେଣ୍ଟିମିଟର ଆମର ପରିସୀମା ଦେଇଛି, ଏ ତିନିଟାକୁ ଯୋଗ କରିଦେଲେ ହେବ, ବୁଝିଲେ କି ନାହିଁ? 2x, 3x, ଏଟା 4x। ତାହେଲେ 4x is କେତେ ଆସିଯିବ? 10 √2 plus 1 ଆସିଯିବ, ବୁଝିଲେ କି ନାହିଁ? ୟାକୁ କାଟିଦେଲେ ଆମର କେତେ ଉତ୍ତର ଆସିଯିବ ନା ଯାହାକି ଆମର ଆସିଯିବ ଭି ଆସିଯିବ, ଯାହାକି √5 √2 ଆସିଯିବ।
ବୁଝିଲେ କି ନାହିଁ? 5 √2 ଆମର ଉତ୍ତର ଆସିଯିବ। 49 ହେଇଛି, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 16 ସେଣ୍ଟିମିଟର, 12 ସେଣ୍ଟିମିଟର। ଗୋଟେ ରମ୍ବସର, ବୁଝିଲେ କି ନାହିଁ? ଗୋଟିଏ ରମ୍ବସର କର୍ଣ୍ଣ ଦୈର୍ଘ୍ୟ 16 ସେଣ୍ଟିମିଟର ଓ ଏଇଟା ହେଉଛି 16, ଏଇଟା ହେଉଛି 12, 16 12 ହେଲେ ରମ୍ବସର ପରିସୀମା କେତେ? ଏଇଟା 16 ହେଲେ ଦେଖ, ଏଇଟା ଆମର ଏଇ ଦୁଇଟି ଏଇଟା ସମକୋଣୀ ତ୍ରିଭୁଜ ହେଇଯିବ। ଦେଲେ ଏଇଟା 8 ଆସିଯିବ, 8 ଦୁନେ 16, ଏଇଟା 8 ଆସିଯିବ। ଏଇଟାକୁ ଆମେ 6 ଧରି ନେଲେ, କାହିଁକିନା ଏଇଟା 12 ଅଛି, ତା ଅଧା କେତେ ଆସିବ? ଏଇଟା 6 ଆସିଯିବ। ତାହେଲେ ଏଇଠି ଆମର କର୍ଣ୍ଣ ଦୈର୍ଘ୍ୟ ବାହାର କରିଦେବା। ତେଣୁ ଏଇଟା 8 ଆଉ 6 ହେଲେ ସେମାନଙ୍କର ବର୍ଗ ହେଇଯିବ, 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ରୁଟ୍ ଓଭର ଦେଲେ ଆମର ଏଇଟା ବାହୁର ଦୈର୍ଘ୍ୟ ପାଇଯିବା। 8 ଅଷ୍ଟାଙ୍ଗ 64, 6 6 36, ଯୋଗ କରିଦେଲେ କେତେ ଆସିବ? 100 ଆସିଯିବ। 100 ରୁଟ୍ ଓଭର ଯୋଗ କେତେ ଆସିଯିବ? 10। 10ର ସ୍କୋୟାର ଯୋଗ କେତେ ଆସିବ ନା 10 10 100। ବୁଝିଗଲା କି ନାହିଁ? 10 10 କେତେ ଆସିଯିବ? 100 ଆସିଯିବ। ତେଣୁ 100 is equal to ଆମର 10 କ'ଣ ବାହୁର ଦୈର୍ଘ୍ୟ ଆସିଲା। ତେଣୁ ଆମର ପରିସୀମା କ'ଣ ହେବ? 4 ଇଣ୍ଟୁ 10, 4 10 କେତେ ଆସିଯିବ? 40 ଆସିଯିବ। 40 କେଉଁଠି ଅଛି ନା ଆମର 49ରେ ଅଛି। ବୁଝିହେଲା କି ନାହିଁ?
ନେକ୍ସଟ ଦେଖ, ଆମର 50 ନମ୍ବର ଦେଇଛି, ଗୋଟିଏ ପାଣିକୁଣ୍ଡର ଭିତର ପାଖର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 75 ସେଣ୍ଟିମିଟର, 50 ସେଣ୍ଟିମିଟର, 40 ସେଣ୍ଟିମିଟର ରହିଛି। ହେଲେ ତାର ଉତ୍ତର ଆସିଯିବ 150। ତାପରେ ଦେଖ, ଆମର ନେକ୍ସଟ 51 ନମ୍ବର ପାଖରେ ରହିଛି, ତାର ଭଏସ୍ ଗୁଡ଼ାକ ନାହିଁ, କିଛି ପ୍ରୋବ୍ଲେମ୍ ଯୋଗୁଁ ଆମର ଭଏସ୍ ନାହିଁ। ତ ସେଗୁଡ଼ାକ ନିଶ୍ଚିତ ଭାବରେ ଆଡ଼ଜଷ୍ଟ କରିନେବ ଏବଂ ଶେଷ ଯାଏଁ ଦେଖିବ। ପ୍ରତ୍ୟେକର ଉତ୍ତର ମୁଁ ଦେଇଦେଇଛି, ସେଗୁଡ଼ାକ ନିଶ୍ଚିତ ଭାବରେ ତୁମେମାନେ ସେଗୁଡ଼ାକ ଦେଖିଲେ ତୁମେମାନେ ନିଶ୍ଚିତ ଭାବରେ ଜାଣିପାରିବ ଉତ୍ତର ଗୁଡ଼ାକ। ତ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିବ ଏବଂ ଶେଷରେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ।